ଆସିଲା କୁବେର କନଷ୍ଟେବଳଙ୍କ ସମ୍ପତ୍ତି ତାଲିକା। ପ୍ରସନ୍ନ ବେହେରାଙ୍କର ସମ୍ପତ୍ତି ତାଲିକା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭିଜିଲାନ୍ସ ପକ୍ଷରୁ ସମ୍ପତ୍ତି ତାଲିକା ଦିଆଯାଇଛି। ଗତ କିଛି ଦିନ ତଳେ ଭିଜିଲାନ୍ସ ପକ୍ଷରୁ ପ୍ରସନ୍ନ ବେହେରାଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଭୁବନେଶ୍ୱର ପାଖାପାଖି 5ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ଅନେକ ସମ୍ପତ୍ତି ତାଙ୍କର ଜବତ କରାଯାଇଥିଲା। ତେବେ ସେହି ସମ୍ପତ୍ତିର ହିସାବ ବର୍ତ୍ତମାନ ସମୟରେ ଭିଜିଲାନ୍ସ ପକ୍ଷରୁ ଦିଆଯାଇଛି। ଯାହା ସୂଚନା ରହୁଛି, ତାଙ୍କ ସମ୍ପତ୍ତିର ମୂଲ୍ୟ ରହିଛି 6,97,15,000 ଟଙ୍କା। ଏଇଭଳି କିଛି ହିସାବ ଦେଇଛି ଭିଜିଲାନ୍ସ। ଗତ କିଛି ଦିନ ତଳେ ଭୁବନେଶ୍ୱର 5ଟି ସ୍ଥାନରେ ତାଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଅଧିକ ସୂଚନା ପାଇଁ ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୌମ୍ୟଜିତ, ଗତ କିଛି ଦିନ ତଳେ ପ୍ରସନ୍ନ ବେହେରାଙ୍କର 5ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା, ଅନେକ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ହୋଇଥିଲା ଏବଂ ସେହି ସବୁ ସମ୍ପତ୍ତିର ହିସାବ ଆଜି ଭିଜିଲାନ୍ସ ଦେଇଛି। ପାଖାପାଖି 6,97,15,000 ଟଙ୍କା ତାଙ୍କର ରହିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। କଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ରୀମା, ମନୀଷ ହତ୍ୟାକାଣ୍ଡ ପରେ ପ୍ରସନ୍ନ ବେହେରାଙ୍କ ନାଁ ସାମ୍ନାକୁ ଆସିଥିଲା। ତାଙ୍କର ଯେଉଁ ହୋଟେଲ ରହିଛି, ସାଉଥ ସିଟି ବାର ଯୋଉ ରହିଛି, ତା ଉପରେ ଚଢାଉ କରାଯାଇଥିଲା, ତଦନ୍ତ ପରିସରଭୁକ୍ତ ହୋଇଥିଲା ଏବଂ ତାପରେ ପ୍ରସନ୍ନ ବେହେରାଙ୍କୁ ଗିରଫ କରାଯାଇଥିଲା। ଏବଂ ତାପରେ ଭିଜିଲାନ୍ସ ପକ୍ଷରୁ ତାଙ୍କର ଯୋଉ 5ଟି ସ୍ଥାନରେ ଏକାକାଳୀନ ଚଢାଉ କରାଯାଇଥିଲା। ତାଙ୍କର ଯୋଉ ଦୋକାନ ଅଛି, ଫର୍ଣ୍ଣିଚର ଦୋକାନ ଅଛି, ସ୍ପାର୍କ ଫର୍ଣ୍ଣିଚର ପ୍ରାଇଭେଟ ଲିମିଟେଡ ଯୋଉ ଅଛି, ତାପରେ ତା ସହିତ ତାଙ୍କର ଯୋଉ ୱାର୍କସପ୍ ଅଛି ସେଠାରେ ମଧ୍ୟ ଚଢାଉ ହୋଇଥିଲା। ତା ସହିତ ତାଙ୍କର ଯୋଉ ସାଉଥ ସିଟି ବାର ରହିଛି ସେଠାରେ ଚଢାଉ ହୋଇଥିଲା। ତାଙ୍କର ସରକାରୀ ବାସଭବନ, ତାଙ୍କର ନିଜ ଘର, ଏ ସମସ୍ତ ସ୍ଥାନରେ ଭିଜିଲାନ୍ସର ଚଢାଉ କରାଯାଇଥିଲା ଏବଂ ଭିଜିଲାନ୍ସ ଚଢାଉ କରି ତାକୁ ତାଙ୍କର ଯୋଉ ସମ୍ପତ୍ତି ରହିଛି ତାର ତାଲିକା ପ୍ରସ୍ତୁତ କରୁଥିଲା। କିନ୍ତୁ ତାଙ୍କର ଏତେ ସମ୍ପତ୍ତି ଥିଲା ଯେ ସେ ତାଲିକା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇପାରିନଥିଲା। ତେବେ ଆଜି ଭିଜିଲାନ୍ସ ପକ୍ଷରୁ ପ୍ରେସ ରିଲିଜ ଜାରି କରାଯାଇଛି ଯେ ତାଙ୍କର ଯୋଉ ସମ୍ପତ୍ତି ରହିଛି ବା ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାର ହିସାବ ଦିଆଯାଇଛି ଏବଂ ଯାହାକି ଆଶ୍ଚର୍ଯ୍ୟ କଲା ଭଳି ରହିଛି, 6,97,15,057 ଟଙ୍କାର ମାଲିକ ହେଉଛନ୍ତି
ନିହାତି ଭାବେ ସୌମ୍ୟଜିତ, ଯେଉଁଭଳି ଭାବେ ତାଙ୍କ ସମ୍ପତ୍ତି ତାଲିକା ଉପରେ ନଜର ପକାଇବା ତାହେଲେ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଉଛି। ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।